ନମସ୍କାର ବନ୍ଧୁଗଣ, ମୁଁ ସନ୍ଧ୍ୟାରାଣୀ ଶତପଥୀ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତପୂର୍ଣ୍ଣ ଅଭିନନ୍ଦନ ଜଣାଉଛି। କଳାର ଠିକଣା କୋଇଲିକୁ ଜଣା, ଅନ୍ଧାର ଠିକଣା ରାତି, ଜୋଛନା ଠିକଣା ଜହ୍ନକୁ ହିଁ ଜଣା, ହୃଦୟ ଠିକଣା ପ୍ରୀତି। କଳାକୁ ଭଲ ପାଉଥିବା, କବିତ୍ୱର ଆଭୂଷଣକୁ ସମ୍ମାନ ଦେଉଥିବା, ନିଜ ହାତରେ ବହୁତ ପୂର୍ବରୁ ସାହିତ୍ୟ ଅନୁଷ୍ଠାନମାନ ଗଢ଼ି ସାହିତ୍ୟ ସାଧକମାନଙ୍କର ସ୍ୱଚ୍ଛ ନିର୍ମଳ ଭାବଧାରାର ବିକାଶ କରାଇବାରେ ସଫଳ ଅର୍ଜନ କରିଥିବା ଅନନ୍ୟ ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ନିର୍ମଳ ଚନ୍ଦ୍ର ଶୂରଦେଓ, ନୟାଗଡ଼, ଯିଏକି ନିଜେ ଜଣେ ସାରସ୍ୱତ ସାଧକ ଅଟନ୍ତି, କବିତ୍ୱ ଭାବରେ ବିମଣ୍ଡିତ ଅଟନ୍ତି। ତାଙ୍କର ସ୍ୱରଚିତ କବିତା ବସନ୍ତ ଉପଲକ୍ଷେ "ବସନ୍ତଗୋ ତୁମେ ଫୁଲର ସମ୍ଭାରକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି ସେ ମହାଶୟଙ୍କ ସଦିଚ୍ଛା କର୍ମେ। ତାହେଲେ ଚାଲନ୍ତୁ ଶୁଣିବା କବିତାଟିକୁ। କୋଇଲିର ଡାକେ ବସନ୍ତ ଆସିଛି ଫୁଲର ସମ୍ଭାର ନେଇ, ଧରଣୀ ମା ମୋ ହରଷ ଦିଶୁଛି ବସନ୍ତ ପରଶ ପାଇ। ମଳୟ ପବନ ବହୁଛି ତ ଧୀରେ ଫଗୁଣର ଫଗୁ ନେଇ, ଋତୁରେ ଋତୁରେ ଧରା ଦିଏ ନାହିଁ ମନକୁ ସେ ମୋହୁଥାଇ। ଦାଣ୍ଡରେ ଘାଟରେ ଆନନ୍ଦର ଉତ୍ସବ ବସନ୍ତ ଉତ୍ସବ ପାଇଁ, କେଉଁଠି ଅଛି ସେ, କିପରି ତା ରୂପ, କେହି ତ ଜାଣନ୍ତି ନାହିଁ। ଦକ୍ଷିଣା ପବନ ବହେ ଥିରି ଥିରି ମନ ପ୍ରାଣ ପୁଲକିତ, ଯାଇ ଜୁଇ ଫୁଟି ବିତରନ୍ତି ବାସ, ହୃଦ ହୁଏ ଉଲ୍ଲସିତ। ବସନ୍ତ ଆସର ହୋଲି ପରବର ଆନନ୍ଦ ବାତାବରଣ, ସୌନ୍ଦର୍ଯ୍ୟ ଶୋଭାରେ ଧରଣୀ ହସଇ ବିଗତ କରେ ସ୍ମରଣ। ବକୁଳର ବାସ, କୋଇଲିର ସ୍ୱର ମନରେ ଭରଇ ପ୍ରୀତି, ଫୁଲ ସବାରିର ସମ୍ଭାରେ ଭୂଷିତ ଦେଖି ଘୁରି ଯାଏ ମତି। ଋତୁରାଜ ପରା ବସନ୍ତ ଅଟଇ ରାଜକୀୟ ଠାଣି ପାଇ, ଆମ୍ରକୁଞ୍ଜ ବନେ କୋଇଲି ଡାକଇ ସେ ତ ଧରା ଦିଏ ନାହିଁ। ଅଭିନୟ ଧାର ସମୟ ସ୍ରୋତରେ ଦିନେ ନା ଦିନେ ସରଇ, ବସନ୍ତର ସ୍ମୃତି ଅନ୍ତର ଛୁଅଁଇ କେବେ ସେ ଯେ ନ ଲିଭଇ। ହେ ବିଶ୍ୱ ନିୟନ୍ତା କରୁଛୁ ପ୍ରଣାମ, ଧନ୍ୟ ତୁମ ସୃଷ୍ଟି ସାର, ତୁମେ ତ ମହାନ ଧର୍ମ ଉପବନ, ସତ୍ୟ ଧର୍ମ ନ୍ୟାୟ ଧାର, ସତ୍ୟ ଧର୍ମ ନ୍ୟାୟ ଧାର। ଧନ୍ୟବାଦ ନିର୍ମଳା ଆଜ୍ଞା, ଆପଣଙ୍କ କବିତାଟି ହୃଦୟସ୍ପର୍ଶୀ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।